ରହିଲା, ମୁଁ କାହା ସହିତ ଯାଇକିରି ଗାଣ୍ଡି ମରଉନି କି ନଙ୍ଗଳା ହେଇକିରି ମୁଁ ଇନଷ୍ଟାରେ ମୋଜରେ କି ଏଥିରେ ସେଥିରେ ନାଚୁନି।
ଏ କଥା ମୋ କାନ ଶୁଣିପାରିନି, ମୋ ଇୟରଫୋନଟା କେଠି ଗଲା ବେ? ଏଇ।
ତ ମୁଁ କ'ଣ କରିବି କ'ଣ ନାହିଁ, ମୁଁ ସେଇଟା ଜାଣିନାହିଁ। ତ ଆପଣ ଦୟାକରି ମୋ ଲାଇଫ୍ ଭିତରେ ଏଣ୍ଟ୍ରି କରନ୍ତୁନି।
ସାବଧାନ ହେଇଯାଆନ୍ତୁ ସବୁ ରୋଷ୍ଟେଡ୍ ମାନେ। ଇତିଶ୍ରୀ ଯଦି କିଛି ନା କିଛି କରିଦେଲା, ତମେ ମାନେ ଫସିଯିବ ଆଉ ଟୋଟାଲ ରୋଷ୍ଟ କରିପାରିବନି। ସେଥିପାଇଁ ତମମାନଙ୍କୁ ରିକ୍ୱେଷ୍ଟ, ତମେ ଏଭଳି ଭିଡ଼ିଓ ବନାନ୍ତୁ ନାହିଁ। ଜୟ ଜଗନ୍ନାଥ, welcome my YouTube channel Blogger by ପିଣ୍ଟୁକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଇତିଶ୍ରୀ, ଯିଏକି ଆପଣ ଜାଣିଥିବେ ଜଗା ଇତିଶ୍ରୀ, ଯିଏକି ଇତିଶ୍ରୀ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯାଇକି ଏମିତି କିଛି ବାଇଟ୍ କହିଛନ୍ତି ମିଷ୍ଟର ଗଜପତି ଉପରେ। ଆଉ ଖାଲି ବାଇଟ୍ କରିନାହାନ୍ତି, ଗଜପତି ସେମାନେ ଗଜପତି ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ସେ ପୋଷ୍ଟ କରି କହିଛନ୍ତି ଯେ କି ମୋର ଭୁଲ ହେଇଛି ବୋଲି। ତ ବର୍ତ୍ତମାନ କ'ଣ ସେ ବିଷୟରେ ମୁହଁ ଖୋଲିଛନ୍ତି ଇତିଶ୍ରୀ? ସୋ ଇତିଶ୍ରୀ ବର୍ତ୍ତମାନ ତାଙ୍କ ଲାଇଫ୍ରେ କିଛି ଘଟିଥିବା ଘଟଣା ୟା ସେ ଆଗରୁ କ'ଣ ଥିଲେ, ଏବେ କ'ଣ ଥିଲେ, ସେ ବିଷୟରେ ସେମାନେ ସେ ଟୋଟାଲି ଭିଡ଼ିଓ ଉପରେ ସେୟାର କରିଛି। ଖାଲି ସେତିକି କହିନେ, ଟୋଟାଲି ସେ ୱାର୍ଣ୍ଣିଂ ଦେଇଦେଇଛି ରୋଷ୍ଟେଡ଼ ପିଲାମାନଙ୍କୁ, ଯେଉଁମାନେ ରୋଷ୍ଟିଂ କରୁଛନ୍ତି ତାଙ୍କୁ ୱାର୍ଣ୍ଣିଂ ଦେଇଛି। ନେକ୍ସଟ ଟାଇମ୍ ଯଦି ସେମାନେ ଏମିତି ରୋଷ୍ଟିଂ କରିବେ, ସେ କ'ଣ କରିବ ସେ ନିଜେ ବି ଜାଣିନାହାନ୍ତି।
ଆଉ ଯେଉଁମାନେ ମାନେ ଆମ ବିଷୟରେ ଜାଣିନାହାନ୍ତି, ଶୁଣିନାହାନ୍ତି, ଅନ୍ୟ କାହାଠାରୁ କିଛି ବି ଶୁଣିକିରି ମାନେ କହିବାକୁ ଗଲେ ରୋଷ୍ଟ କରିଦେଉଛନ୍ତି, ଇଏ କରିଦେଉଛନ୍ତି, ସିଏ କରିଦେଉଛନ୍ତି, ତ ମୁଁ ସେଇମାନଙ୍କୁ କହିବାକୁ ଚାହୁଁଛି, ଭାଇମାନେ, ଭଉଣୀମାନେ, ମୁଁ ସେଇମାନଙ୍କୁ କହିବାକୁ ଚାହୁଁଛି।
ସେ ଭାଇ ଆଉ କେନେ, ସେ ଭାଇ ଏଇ ଜଣକ ଯିଏକି ମିଷ୍ଟର ଗଜପତି, ଯିଏକି ସମସ୍ତ ଓଡ଼ିଶାରେ ଥିବା ଯେତିକି ଲୋକଙ୍କ ଉପରେ ସେମାନେ ରୋଷ୍ଟ ବନାଉଛନ୍ତି, ରୋଷ୍ଟ ଭିଡ଼ିଓ ବନାନ୍ତି, ସେଇ ଭାଇ ଜଣ ବନେଇଛନ୍ତି ତୋ ପାଇଁ।
ଜଣେ ଭାଇ କିଏ ରୋଷ୍ଟ କରିଦେଇଥିଲେ। ତ ଭାଇ, କିଛି ଜାଣିନ ଶୁଣିନ ତ ମୋ ବିଷୟରେ ଏମିତିକା ଖରାପ କଣ୍ଟେଣ୍ଟ ବନେଇବା, ରୋଷ୍ଟ କରିବା, ଏଇଟା ଠିକ୍ କଥା ନୁହଁ।
ଠିକ୍ କଥା, କାହିଁକିନା ଗୋଟେ ଲୋକ ବିଷୟରେ ତୁମେ ଯଦି କିଛି ନ ଜାଣି ନ ଶୁଣିକି ତାକୁ ଘଇତା କରି ୟା ସ୍ୱାମୀ ଛଡ଼ା ବୋଲି କିଛି କହିବ, ତ ତାହା ହୃଦୟକୁ ବହୁତ କଷ୍ଟ ହେବ। ତ ସେମିତି କୌଣସି ଲାଙ୍ଗୁଏଜ୍ ୟୁଜ୍ କର ନାହିଁ ୟା ତା ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିନିଅନ୍ତୁ, ତାପରେ ହିଁ କୁହନ୍ତୁ।
ଆଉ ଗୋଟେ କଥା, ଆପଣ କ'ଣ କହିଥିଲେ କି ଘଇତା ଛାଡ଼ି। ଭାଇ, ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ମୋ ବ୍ୟାକଗ୍ରାଉଣ୍ଡ ଷ୍ଟୋରି ଜାଣିବାକୁ ଚାହୁଁଛ, ତାହେଲେ ମୋତେ ଦେଖା କର, ମୋତେ ଦେଖା କର।
ତ ଏସବୁ ଦେଖିବା ଦରକାର ନୁହେଁ। ଆମେ ତ ଭିଡ଼ିଓ ସବୁ ଦେଖୁଛୁ, ଆମେ ଜାଣିଛୁ। ତୁ କହିଦେଲୁ, ଆମେ ବୁଝିଲେଲୁ। ତ ସେଇମାନଙ୍କୁ ଦେଖିବା ଦରକାର ଯେଉଁମାନେ ତୋ ବିଷୟରେ ଜାଣିନାହାନ୍ତି, ଯେଉଁମାନେ ତୋତେ ଖରାପ ବୋଲି ଭାବୁଛନ୍ତି, ତାଙ୍କୁ ସେମାନେ ହିଁ ତାଙ୍କ ଘରକୁ ଯାଇକି ଦେଖନ୍ତୁ ଆକ୍ଚୁଆଲି ସତ କ'ଣ, ମିଛ କ'ଣ।
ମୁଁ ତୁମକୁ କହିବାକୁ ଗଲେ ମୋର କୋର୍ଟ ପେପରଠୁ ଆରମ୍ଭ କରି, ମୋ ପର୍ସନାଲ୍ ପ୍ରୋବ୍ଲେମଠୁ ଆରମ୍ଭ କରି ମୋ ଘରକୁ ତୁମକୁ ନେଇଯିବି। ଆଉ ସବୁ କିଛି ଜାଣିପାରିବ, ସବୁ କିଛି ଦେଖିପାରିବ, ଆଉ ସବୁ କିଛି ଘରକୁ ଗଲା ପରେ ଆପଣ ସବୁ କିଛି ସତ କଥାଟା ଜାଣିପାରିବେ।
ଏମିତି କାହା ବିଷୟରେ କହିବା ଠିକ୍ ନୁହେଁ। କାହାକୁ ଇଏ ଘଇତା ଛଡ଼ା, କାହାକୁ ଇଏ ଛଡ଼ା ତ କହିବା କାହା ବିଷୟରେ ଠିକ୍ ନୁହେଁ। ତ ଏମିତି ରୋଷ୍ଟେଡ଼ ଭିଡ଼ିଓ ବି ଠିକ୍ ନୁହେଁ। ତ ଜାଣିନେବା କଥା ଜିନିଷଟା କ'ଣ ବୋଲି।
କହିବାକୁ ଗଲେ ଆପଣ ଯେଉଁ କହିଛନ୍ତି ଘଇତା ଛାଡ଼ି, ଛୁଆ ଛାଡ଼ି, ସେ କଥାଟା ବହୁତ ବାଧିଲା। କାହିଁକି ବାଧିଲା ଜାଣିଛନ୍ତି? କାହିଁକି ନା ମୁଁ ଘଇତା ଫାଷ୍ଟରେ ତ ମୁଁ ଫାଷ୍ଟ କୋଶ୍ଚିନ୍ ହେଉଛି, ଘଇତାକୁ ମୁଁ ଛାଡ଼ି ନାହିଁ, ମୁଁ ଛାଡ଼ି ନାହିଁ ଘଇତାକୁ। ଘଇତାର ଅଲଗା କାହା ସହିତ ଚକ୍କର ଥିଲା, ସିଏ ତାକୁ ନେଇକିରି ପଳେଇଗଲା। ତ ମୋ ଲାଇଫ୍ରେ ମୁଁ ଏକଲା ନ ରହିବା ପାଇଁକା ମୁଁ ବି ଭାବିନେଲି କି ମୁଁ ବି କାହା ସହିତ ରହିବି।
ସୋ ଆମେ ଜାଣିନଥିଲୁ ଯେ କି ଆକ୍ଚୁଆଲି ତୋ ବିଷୟରେ କ'ଣ, ଆକ୍ଚୁଆଲି ରିଆଲିଟି କ'ଣ ଜାଣିନଥିଲୁ। ଯେହେତୁ ତୁ ତମ ମୁହଁରେ, ତୁ ନିଜେ ନିଜ ମୁହଁରେ କହିଲୁ, ତ ଲୋକମାନେ ଜାଣିପାରିଲେ ଜିନିଷଟା କ'ଣ ବୋଲି। କାହିଁକିନା ତୋ ଯେମିତି ଭିଡ଼ିଓ ବନାଉଥିଲୁ, ତ ଆମେ ଭାବୁଥିଲୁ ତୁ ଆଉ କିଛି। ଯେତେବେଳେ ତୁ ସତ କଥା କହୁଛୁ, ତ ଆମେ ଜାଣିପାରୁଛୁ ଜିନିଷଟା ଏଇଆ ବୋଲି।
ତ ମୋର ତ ଛୋଟ ଛୁଆଟେ, ଛୋଟ ଛୁଆ ଏବେ ମୋର ଘରେ ଅଛି। ଭାଇ, ମୁଁ ଆପଣଙ୍କୁ ଖାସ କରି ଆପଣଙ୍କ ପାଇଁ ଏ ଭିଡ଼ିଓଟା ବନେଇଦେଲି, ଆପଣ ଯେଉଁ ଭିଡ଼ିଓ କରିକି କହିଛନ୍ତି। ତ ଛୋଟ ଛୁଆ ଏବେ ମୋର ଘରେ ଅଛି, କାରଣ ମୋର ମାନେ କହିବାକୁ ଗଲେ ଏବେ ମାନେ ପଇସା ପ୍ରୋବ୍ଲେମ୍ ବହୁତ ଅଛି। ସେଥିପାଇଁକା ମୁଁ ବାହାରେ ଆମେ ଦୁଇ ଜଣ କାମ କରି ଷ୍ଟ୍ରଗଲ୍ କରୁଛୁ। ଷ୍ଟ୍ରଗଲ୍ କରିକିରି ମାନେ ଏବେ ବହୁତ ଭଲରେ ଅଛୁ। ଆଗରୁ ବହୁତ ଖରାପ ଥିଲା, ବହୁତ ସିଚୁଏସନ୍ ଖରାପ ଥିଲା। ଆମେ ନ ଖାଇ ନ ପିଇ ବହୁତ କିଛି ଷ୍ଟ୍ରଗଲ୍ କରି ଆମେ ଏତେ ବାଟକୁ ଆସିଛୁ। ମାନେ କହିବାକୁ ଗଲେ ଗୋଟେ ଫ୍ରେଣ୍ଡସିପ୍ରୁ ଆମର ମାନେ ଲଭ୍ ବଣ୍ଡିଙ୍ଗ ହେଇଛି।
ତୋ କଥା ଶୁଣିଲା ପରେ ବହୁତ ଦୁଃଖ ଲାଗୁଛି ଆମକୁ। ତ ଏମିତି ପରିସ୍ଥିତି ତୋ ସହିତ ଘଟିଯାଇଛି। ବର୍ତ୍ତମାନ ଯେହେତୁ ନିଜ ସ୍ୱାମୀ ଛାଡ଼ିକି ଅନ୍ୟ କାହା ପାଖକୁ ଗଲା, ତ କାହାକୁ ବି ବହୁତ ଦୁଃଖ ଲାଗିବ। ଜାଣିପାରୁଛୁ, ତୋ କଥା ଶୁଣିକି ବହୁତ ଷ୍ଟ୍ରଗଲ୍ ତୁ କରୁଥିବୁ, ବହୁତ ଇଏ ରହିଥିବୁ। ଆଜି ଯେହେତୁ ଜଗା ତୋ ସହିତ ହାତରେ ହାତ ବଢ଼େଇକି ଆଜି ତୋ ପାଖରେ ଅଛି, ତ ଆମେ ବି ଜଗାକୁ thank you କହୁଛୁ ଯେ କି ସେ ତୋ ସହିତ ଅଛି ବୋଲି।
କେମିତି ହେଇଛି ନା ସେ ଷ୍ଟ୍ରଗଲ୍ କରି କରିକି ହେଇଛି।
ସମସ୍ତେ ଭାବୁଥିବେ କି ଟିକଟକ୍ରେ ଭିଡ଼ିଓ ବନଉଥିଲେ, ତାପରେ ଲଭ୍ ହେଇଗଲା, ତାପରେ ଘଇତାକୁ ଛାଡ଼ିଦେଲା। ସେମିତି କିଛି ବି ନାହିଁ। ଆମ ଭିତରେ ଫ୍ରେଣ୍ଡସିପ୍ ଥିଲା। ଆମେ ତିନି ଜଣ ଭିଡ଼ିଓ କରୁଥିଲୁ, ଆମେ ଦୁଇ ଜଣ ଭିଡ଼ିଓ କରୁଥିଲୁ, ସମସ୍ତେ ବି ସୋସିଆଲ ମିଡ଼ିଆରେ ବି ସେୟାର କରିଥିଲୁ। ଏସବୁ ହେଲା ପରେ ହଠାତ୍ ସେ ଗୋଟେ ଲେଡ଼ିଜ୍ ସହିତ କନେକ୍ସନରେ ଆସିଲା, ତାକୁ ନେଇକିରି ପଳେଇଗଲା। ଏବେ ସେ ବାହା ହେଇକି ତାର ଛୁଆ ଖେଳଉଛି। ତ ତା ମାନେ ନୁହେଁ ଯେ ମୁଁ ମରିଯିବି ତା କାହା ଯୋଗୁଁ ଫାଶୀ ଲଗେଇକିରି। ଯଦି ମରିଯାଇଥାନ୍ତି, ଲୋକ କହିଥାନ୍ତେ, ହେ ଝିଅଟେ ମାନେ ବିଚରା ମରିଗଲା, ଘଇତା ଏମିତିଆ କଲା, ଝିଅଟେ ମରିଗଲା। ଆଉ ତ କିଛି ମୋତେ ଶୁଣିବାକୁ ମିଳିନଥାନ୍ତା। ଯେତେବେଳେ ମୁଁ ଏକଲା ହେଇଗଲି, ଯେତେବେଳେ ମୋର ମାନେ କହିବାକୁ ଗଲେ ମୋ ମେଣ୍ଟାଲି ସ୍ଥିତି ଯେତେବେଳେ ଠିକ୍ ନଥିଲା, ସେତେବେଳେ ଇଏ ମୋତେ ହାତ ବଢ଼େଇଥିଲେ କି କହିଥିଲେ, ମୁଁ ତୁମ ସହିତ ଅଛି, ତୁମେ ଚିନ୍ତା କରନି। ସେବେଠୁ ଆମର ଲଭ୍ ଷ୍ଟାର୍ଟ ହେଲା ଆଉ ଆମେ ଏକାଠି ରହିଲୁ ଆଉ ଆମେ ଭବିଷ୍ୟତ କଥା ଭାବିଛୁ।
ଯାହା ହଉ, ତମ ଦୁଇ ଜଣଙ୍କ ଭଲ ପାଇ ଆଉ ଥରେ ଷ୍ଟାର୍ଟ ହେଲା, ଗାଡ଼ି ଆଉ ଥରେ ଗଡ଼ିବ, ସାଙ୍ଗରେ ଅଛ, ବହୁତ ଶୁଣିକି ବହୁତ ଧନ୍ୟ ଲାଗିଲା। ଆଉ ମୁଁ ତୁମମାନଙ୍କୁ ରିକ୍ୱେଷ୍ଟ କରୁଛି, ଆସ ଗୋଆକୁ ହନିମୁନ୍ ପାଇଁ। ଆଉ ଆମେ ବି ଦେଖାଯିବ, ଆମେ ବି ଗୋଆରେ ଅଛି, ଆପଣଙ୍କ ସହିତ ଦେଖାଯିବ, ଗୋଟେ ଭିଡ଼ିଓ ବି ଆପଣଙ୍କ ସହିତ ଗୋଟେ ବନେଇବା, ଖୁସି ଗୋଟେ ଆଉ।
ଆମର ମାନେ କହିବାକୁ ଗଲେ ଆମ ଦୁଇ ଜଣଙ୍କର ବୟସ ଏକା ବୋଲି ମେଣ୍ଟାଲି ମାନେ ଭାବିବା, ଚିନ୍ତାଧାରା, ଭଲ ପାଇବା ସବୁ କିଛି ଏକା। ତ ଆମର ସେତିକି ଫିଲିଙ୍ଗସ୍ ଭଲ ଅଛି ବୋଲି ଆମେ ମାନେ ସ୍ଥିର ହେଇ ଅଛୁ। ଆଉ ବାକି ରହିଲା, ମୁଁ କାହା ସହିତ ଯାଇକିରି ଗାଣ୍ଡି ମରଉନି କି ନଙ୍ଗଳା ହେଇକିରି ମୁଁ ଇନଷ୍ଟାରେ ମୋଜରେ କି ଏଥିରେ ସେଥିରେ ନାଚୁନି ଯେ ଆପଣ ଏତେ ବଡ଼ ବଡ଼ କଥା କହୁଛନ୍ତି। ତ ମୁଁ କ'ଣ କରିବି କ'ଣ ନାହିଁ, ମୁଁ ସେଇଟା ଜାଣିନାହିଁ। ତ ଆପଣ ଦୟାକରି ମୋ ଲାଇଫ୍ ଭିତରେ ଏଣ୍ଟ୍ରି କରନ୍ତୁନି। ଯିଏ ନଙ୍ଗଳା ହେଇକି ନାଚୁଛି, ଯିଏ ଫାଳେ ଫାଳେ ଦେଖାଉଛି, ଯିଏ ମାନେ ଆଉ କ'ଣ ଖରାପ କାମ କରୁଛି, ତାକୁ ରୋଷ୍ଟ କରନ୍ତୁ। ମୋ ସହିତ ଲଫଡ଼ା ନିଅନ୍ତୁନି, କାହିଁକିନା ମୋ ସହିତ ଲଫଡ଼ା ନେଲେ ମୁଁ କ'ଣ କରିବି ମୁଁ ନିଜେ ଜାଣିନି। କାହିଁକିନା ଅଲରେଡ଼ି ଲୋକଲଜ୍ଜା ହେଇକିରି ମୋର ଅଭ୍ୟାସ ହେଇଯାଇଛି, ତ ମୁଁ ଆପଣଙ୍କୁ ବି ଲୋକଲଜ୍ଜା କରେଇଦେବି। ତେଣୁକରି ମୋ ସହିତ ଭୁଲରେ ଲାଗନ୍ତୁନି।
ତ ଭଉଣୀ ପଦେ ଭଲ କଥା କହିଲେ ଯେ କି ଯେମାନେ ଅଛନ୍ତି ହାଫ୍ ଦେଖାଉଛନ୍ତି ୟା ପୁରା ଖୋଲି ଦେଉଛନ୍ତି, ତ ତାଙ୍କ ଭିଡ଼ିଓ ବନେଇବା ଠିକ୍ ଅଛି। କିନ୍ତୁ ଯେଉଁମାନେ ପରିବାର ଲୋକ ୟା ଫ୍ୟାମିଲି ଲୋକ, ଯେଉଁମାନେ ଗୋଟେ ସୁଖ ରହୁଛି, ତାଙ୍କ ଭିଡ଼ିଓ ବନେଇବା ଭୁଲ କଥା। ସୋ ମୋ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ତ ଆପଣ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ଭିଡ଼ିଓ ସେୟାର କରିବେ। ଏମିତି ନୂଆ ନୂଆ କଣ୍ଟେଣ୍ଟ, ନୂଆ ନୂଆ ବ୍ଲଗ୍ ମୁଁ ଆପଣଙ୍କୁ ନେଇ ଆସିବି। ମୁଁ ଆପଣଙ୍କର ଦୋସ୍ତ ପିଣ୍ଟୁ, ମୁଁ ରଖିଲି, ଗୁଡ଼୍ ବାଏ।